ମୁଁ ସୁଧୀର କୁମାର ମହାନ୍ତି, ସୋସିଆଲ ୱାର୍କର।
ଇଏ ଯେଉଁ ଭାରପ୍ରାପ୍ତ ଡିଏଫଓଙ୍କୁ ଚାନ୍ଦବାଲିରେ ବିରୋଧ କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଚାନ୍ଦବାଲି ଡିଏଫ୍ ଅଫିସକୁ ସ୍ଥାନାନ୍ତରିତ କରିବା ପାଇଁ ବହୁବାର ମସୁଧା କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି। ତାକୁ ଚାନ୍ଦବାଲିବାସୀ ବିରୋଧ କରିଛନ୍ତି ଏବଂ ଯାହାଫଳରେ ଡିଏଫ୍ ଅଫିସ ରହିଛି। ମାତ୍ର ଦୁଃଖର କଥା, ଗତ ଜୁଲାଇ ମାସରେ ଡିପାର୍ଟମେଣ୍ଟର ଗୋଟେ ହାଇ ଲେବୁଲ୍ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଚାନ୍ଦବାଲି ଡିଏଫ୍ ଅଫିସକୁ ରାଜନଗର ଡିଏଫ୍ ଅଫିସ ସହିତ ମର୍ଜ କରିଦେବା ପାଇଁ, ଯାହାକୁ ବିରୋଧ କରି ବନ୍ୟପ୍ରାଣୀ ସଂଘର୍ଷ ସମିତି ଚାନ୍ଦବାଲି ବିରୋଧ କଲା ଏବଂ ଏଥିରେ ଆମର ଚାନ୍ଦବାଲିର ମାନ୍ୟବର ବିଧାୟକ ଇଣ୍ଟରଫିୟର କଲେ, ସିଏମ୍ଙ୍କ ପର୍ଯ୍ୟନ୍ତ କଥା ହେଲା। ମାନ୍ୟବର ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ବନ୍ଦ କରିବାକୁ ମୌଖିକ ଭାବରେ ଜଣେଇଥିଲେ ଡିପାର୍ଟମେଣ୍ଟର ଅଫିସରଙ୍କୁ ଏବଂ ଡିପାର୍ଟମେଣ୍ଟ ଅଫିସର ସେ ମର୍ଜରକୁ ବନ୍ଦ କଲେ ସିନା, କିନ୍ତୁ ଦୁଃଖର କଥା, ଦୀର୍ଘ 6 ମାସ ଧରିକି ଏପର୍ଯ୍ୟନ୍ତ ରେଗୁଲାର ଡିଏଫ୍ଓ ପୋଷ୍ଟିଂ କରାଯାଉନି ଏବଂ ରେଗୁଲାର ଡିଏଫ୍ଓ ପୋଷ୍ଟିଂ ବଦଳରେ ଏଠି ପୁଣି ରାଜନଗର ଡିଏଫ୍ଓଙ୍କୁ ଇନଚାର୍ଜ ରହିବା ପାଇଁ ଦିଆଯାଇଛି। ଏଠି ନାମକୁ ମାତ୍ର ଡିଏଫ୍ ଅଫିସ୍ ଚାଲିବ, କିନ୍ତୁ ସମସ୍ତ କାର୍ଯ୍ୟକ୍ରମ, ଅଫିସିଆଲ ୱାର୍କ ରାଜନଗରରୁ ହେବ। ତାକୁ ଚାନ୍ଦବାଲିବାସୀ ଏବଂ ଭଦ୍ରକ ଜିଲ୍ଲାର ଯେତିକି ପ୍ରକୃତି ପ୍ରେମୀ, ପରିବେଶବିତ୍ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଏବଂ ଆଜି ଆମେ ବସିଛୁ, ଆଜି ରାଜନଗର ଡିଏଫ୍ଓ ଇନଚାର୍ଜ ହେଇକି ଏଠି ଚାର୍ଜ ନେବାର ଥିଲା, hand over charge, hand over taken over ହେବାର ଥିଲା, ଯାହାକୁ ଆମେ ବିରୋଧ କରୁଛୁ ଏବଂ ରାଜନଗର ଡିଏଫ୍ଓଙ୍କୁ ଆମେ ଇଏ ଅଫିସକୁ ଏଣ୍ଟ୍ରି ନ କରେଇ ଦେବା ପାଇଁ ଆଜି ସମସ୍ତେ ମିଳିତ ଭାବରେ ଏଠି ବସିଛୁ।
ରେଡ଼ି କହିବେ, ଚାନ୍ଦବାଲି ଯେଉଁ ଡିଏଫଓ ଯେଉଁ ଆସୁଛନ୍ତି, ଭାରପ୍ରାପ୍ତ ଡିଏଫଓ, ଇନଚାର୍ଜ ଡିଏଫଓ, ତାଙ୍କୁ ଏତେ ତୀବ୍ର ବିରୋଧ କ'ଣ ପାଇଁ?
ଚାନ୍ଦବାଲିର ଯେଉଁ ଡିଏଫ୍ ଅଫିସ୍ ଅଛି, ଏ ଡିଏଫ୍ ଅଫିସରେ ଜଣେ ଡିଏଫ୍ ଏଠି ରହିବା ପାଇଁ ଆମର ଯେଉଁ ଦାବି ହେଉଛି, ସେ ଦାବି ହେଉଛି ଯଥାର୍ଥ। ଯେତେବେଳେ ଏ ୱାଇଲ୍ଡ ଲାଇଫ୍ ଡିଭିଜନ ଏଠି ଓପନ୍ କରାଗଲା, ପ୍ରତିଷ୍ଠା କରାଗଲା, ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାନ୍ଦବାଲି ଅଞ୍ଚଳର ଭୌଗୋଳିକ ମାନଚିତ୍ରକୁ ଦେଖି ଏଠାରେ ଏକ ସବୁଦିନିଆ ସ୍ଥାୟୀ ଡିଏଫ୍ ଅଫିସ୍ ହେଲେ, ତା'ର କାର୍ଯ୍ୟାଳୟ ଏଠି ରହିଲେ ଏ ଜଳଜୀବଠାରୁ ଆରମ୍ଭ କରି ବନ୍ୟଜନ୍ତୁଠୁ ଆରମ୍ଭ କରି ବିଭିନ୍ନ ଜୀବଜନ୍ତୁଙ୍କର ସୁରକ୍ଷା ଦେବା ସଙ୍ଗେ ଏବଂ ଯେଉଁ ବନୀକରଣ ଅଛି ସେଥିରେ ମଧ୍ୟ ପ୍ରାଧାନ୍ୟ ପାଇବ। ଏଣୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏଠାରେ ଡିଏଫ୍ ଅଫିସ୍ ପ୍ରତିଷ୍ଠା କରାଯାଉ ଚାନ୍ଦବାଲିରେ। ତାଙ୍କ ନିର୍ଦ୍ଦେଶ ମତେ ଆଜକୁ 20-25 ବର୍ଷ ଧରି ଏଠାରେ ନିରବଚ୍ଛିନ୍ନ ଭାବରେ ଡିଏଫ୍ଓଙ୍କର କାର୍ଯ୍ୟାଳୟ ଅଛି ଏବଂ କାର୍ଯ୍ୟ ଚାଲୁ ରହିଛି। ଏହି ଅବସରରେ ଚାନ୍ଦବାଲି ଜନସାଧାରଣଙ୍କ ତରଫରୁ ଆଜି ଦାବି ହେଉଛି, ଏଠାରେ କେହି ଇନଚାର୍ଜ ନ ରହି ଯେ ଜଣେ ସ୍ଥାୟୀ ଡିଏଫ୍ ଏଠାରେ ନିଯୁକ୍ତି ଦେଲେ ତେଣୁ ଏ ଅଞ୍ଚଳରେ ବା ଏ କାର୍ଯ୍ୟାଳୟର ଠିକ୍ ଭାବରେ ପରିଚାଳନା ହେବ। ଏଣୁ ଏହା ହେଉଛି ଚାନ୍ଦବାଲି ଜନସାଧାରଣଙ୍କର ଦାବି।
ହଉ, ଠିକ୍ ଅଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ 4/10/2021ରେ ଡିଏଫ୍ଓ ରାଜନଗରକୁ ଆମର ଚାନ୍ଦବାଲି ଯେଉଁଟା ହେଡ଼କ୍ୱାର୍ଟର ରହୁଛି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡରେ ଚାର୍ଜ ନେବା ପାଇଁ କୁହାଯାଇଥିଲା। ସେଇ ଅର୍ଡ଼ର ଅନୁସାରେ, ସେଇ ନିଷ୍ପତ୍ତି ଅନୁସାରେ ମୁଁ 2021 ଅକ୍ଟୋବର 21ରେ ଆସି ଚାନ୍ଦବାଲି ଏଠି ଚାର୍ଜ ନେଇଛି। ହଁ, ଏଇଥିରେ ଆମର ବହୁତ ସାରା ଆମର ସିଭିଲ୍ ସର୍ଭିସର ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ବହୁତ ସାରା ଆମର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ କହିବା କଥା ଯେ ଆମର ଚାନ୍ଦବାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଭିଜନ୍ ରହୁଛି, ସେଇଠି ଗୋଟେ ରେଗୁଲାର ଡିଏଫ୍ଓଙ୍କର ଏଇଠି ପୋଷ୍ଟିଂ ହେଲେ ଆମର ଯେ ସବୁ ପ୍ରକାର କାମ ଯେଉଁଟା ରହିଲା, ମ୍ୟାଙ୍ଗ୍ରୋଭ୍ ରହିଲା, ଅଲିଭ୍ ରିଡଲେ କନଜରଭେସନ୍ ରହିଲା, ସବୁ କାମ ଏଇଠି ଭଲସେ ହେଇପାରିବ। ତେଣୁ ସେମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଆମର ଗୋଟେ ଡାଇରେକ୍ଟ ରିକ୍ରୁଟ୍ ଅଫିସର ହେଲେ କି ଆମର ଭଲ ଅଫିସର ଜଣେ ଆସନ୍ତୁ ଆଉ ଏଇଠି ସେମାନେ କେବଳ ଏକ୍ସକ୍ଲୁସିଭଲି ଏଇ ଆମର ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନକୁ ସେ ସମ୍ଭାଳନ୍ତୁ।
ନା, ବର୍ତ୍ତମାନ ସାର୍ ଚାନ୍ଦବାଲି ଯେଉଁ ଲୋକମାନେ ଅଛନ୍ତି ତୀବ୍ର ବିରୋଧ କରୁଛନ୍ତି, ଆପଣଙ୍କୁ ଏଠି କାର୍ଯ୍ୟ କରାଇ ଦେବେନି ବୋଲି, ଜଏନ୍ କରାଇ ଦେବେନି, ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ହଁ, ଏଇଥିରେ ଆମେ ଦେଖିବାକୁ ପଡ଼ିବ ଯେ ଆମର ଯେଉଁଟା ରହିଲା ଅଲିଭ୍ ରିଡଲେ କନଜରଭେସନ୍ ରହିଲା, ମ୍ୟାଙ୍ଗ୍ରୋଭ୍ ରହିଲା, ଫରେଷ୍ଟ କନଜରଭେସନ୍ ରହିଲା, ଲୋକଙ୍କର ଯାହା ଡିମାଣ୍ଡ ରହୁଛି, ଠିକ୍ ଡିମାଣ୍ଡ ଅଛି ଯେ ଏଇଠି ଜଣେ ଆମର ଏସିଏଫ୍ ରହିଲେ, ଡିଏଫ୍ଓ ରହିଲେ, ରେଞ୍ଜ ଅଫିସର ଆଉ ଗାର୍ଡ଼ର ଯେଉଁଟା ଭ୍ୟାକେନ୍ସି ରହୁଛି ସେଇଟା ରହିଲେ ଭଲ କନଜରଭେସନ୍ ହେବ।